ତ ବହୁତ ଦିନ ପରେ ଆଣ୍ଡ୍ରଏଡ୍ ଟ୍ରିକ୍ ଉପରେ ଆପଣଙ୍କ ପାଇଁ ଭିଡ଼ିଓ ଆଣିକି ଆସିଛି, କାହିଁକି ନା ଆପଣମାନଙ୍କର ଅଲରେଡ଼ି ବହୁତ ସାରା କମେଣ୍ଟ ମୋତେ ଆସିଲାଣି, ଭାଇ ଆମକୁ ଏମିତି ଏକ ଟ୍ରିକ୍ କୁହ ଯେଉଁ ଟ୍ରିକ୍କୁ ୟୁଜ୍ କରିକି ଆମେ କାହାକୁ ବି କଲ୍ କରିବୁ କିନ୍ତୁ ଯେମିତି ଆମ ନମ୍ବର ତା ପାଖକୁ ନ ଯିବ। ଯା ଅତି ଗୋଟେ ଦୁଷ୍ଟ ନା। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ସେଇ ଟ୍ରିକ୍ ଆଣିକି ଆସିଛି। ଏ ଟ୍ରିକ୍କୁ ୟୁଜ୍ କରିକି ଆପଣ ଚାହିଁଲେ କାହାକୁ ବି କଲ୍ କରିପାରିବେ, ଆପଣଙ୍କ ନମ୍ବରରୁ କିନ୍ତୁ କଲ୍ ଯିବନି, ବିଲକୁଲ ଫ୍ରିରେ ତା ସହିତ କଥା ହେଇପାରିବେ ଆଉ ଯେତେ ସମୟ ଚାହିଁବେ ସେତେ ସମୟ ବି କଥା ହେଇପାରିବେ। କ'ଣ ଆସିଛି ଟ୍ରିକ୍ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ଆପ୍ଲିକେସନ ନାଁ କ'ଣ ସେଇଟା କିନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କ ଆଗରେ ଏଇଭଳି ଶୋ କରିବ। ଦେଖନ୍ତୁ, ଆପଣଙ୍କୁ ଏଠି ଯେଉଁ କ୍ରେଡିଟ୍ ଅପସନ୍ ଉପରେ କ୍ଲିକ୍ କଲା ବେଳକୁ ଫାଷ୍ଟ ଆପଣଙ୍କୁ କିଛି ସେକେଣ୍ଡ ପାଇଁ ଏଠି ଜିରୋ ଲେଖିକି ରହିବ, ତାପରେ ଅଟୋମେଟିକ୍ ସାଙ୍ଗେ ସାଙ୍ଗେ ଆପଣଙ୍କୁ 1000 ମିଳିଯିବ। ତାପରେ ଚାହିଁଲେ ଆପଣ ଫ୍ରିରେ ଏହି କ୍ରେଡିଟ୍କୁ ବଢ଼େଇ ପାରିବେ ଆଉ ଆପଣଙ୍କ ପାଖରେ ଯେତେ କ୍ରେଡିଟ୍ ଥିବ ଆପଣ ସେତେ ସମୟ କାହା ସହିତ ବି କଥା ହେଇପାରିବେ। କ୍ରେଡିଟ୍ ଆପଣ କିଭଳି ପାଇବେ? ବିଲକୁଲ ମାଗଣାରେ ପାଇପାରିବେ। ଯେଉଁ get credit, tap to get credit, ଆପଣ ଏଠି କ୍ଲିକ୍ କଲା ପରେ ବି ଡେଲି ସ୍ପିନ୍ କରିକି ବି ଆପଣଠୁ କ୍ରେଡିଟ୍ ଗେନ୍ କରିପାରିବେ। ତା ସହିତ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ବି କ୍ରେଡିଟ୍ ବଢ଼େଇ ପାରିବେ। ତା ସହିତ ଡେଲି ଚେକ୍ ଇନ୍ରେ ବି ଆପଣଙ୍କୁ 300, 500, 1000 ପର୍ଯ୍ୟନ୍ତ କ୍ରେଡିଟ୍ ବିଲକୁଲ ମାଗଣାରେ ମିଳିଯାଇପାରିବ। ତ ଏହି ଟାଇପ୍ରେ ଆପଣ ଆପଣଙ୍କ ନିଜ କ୍ରେଡିଟ୍କୁ ବଢ଼େଇ ପାରିବେ। ଆଉ କ୍ରେଡିଟ୍ ଯେତେବେଳେ ଅଧିକ ହେଇଯିବ, ଏଇ କଲ୍ ଅପସନ୍ ଉପରେ କ୍ଲିକ୍ କରିକି ସିମ୍ପଲି ଆପଣଙ୍କୁ ଏଇଠି କ୍ଲିକ୍ କରିବାର ଅଛି, ଆଉ ଇଣ୍ଡିଆରେ ଆପଣଙ୍କୁ ଏଠି ସିଲେକ୍ଟ କରିବାର ଅଛି। ତାପରେ ଏଠି ଆପଣ ଯାହାକୁ ବି କଲ୍ କରିବା ପାଇଁ ଚାହୁଁଛନ୍ତି ତା ନମ୍ବରଟି ଖାଲି ଏଣ୍ଟର କରିକି କଲ୍ କରନ୍ତୁ। ତାପରେ ଦେଖିବେ ଆପଣଙ୍କ ନମ୍ବର ନୁହଁ, ପୁରା ଅଲଗା ଟାଇପ୍ ନମ୍ବରରୁ କଲ୍ ଯିବ। ସେ ଯଦି ଚାହିଁବ ବି ଆପଣଙ୍କୁ ରିଟର୍ନ କଲ୍ କରିବା ପାଇଁ ସେ ନମ୍ବରରେ କଲ୍ ବି ତାର ଲାଗିବନି, କହିବ ନମ୍ବର ଭୁଲ ଅଛି ବୋଲି। ଫ୍ରି କଲ୍ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଏଇଠି ହିଁ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।